ରାଜ୍ୟସ୍ତରୀୟ ତୀରନ୍ଦାଜୀ ପ୍ରତିଯୋଗିତା ଉଦଯାପିତ। ଜାଆଁଳା ଭାଇ ଭଉଣୀଙ୍କ ସହିତ ବାଜି ମାରିଲେ ସମ୍ବଲପୁରର 9 ପ୍ରତିଯୋଗୀ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲଠାରେ 4 ଦିନ ଧରି ଅନୁଷ୍ଠିତ ହୋଇଥିବା 23ତମ ରାଜ୍ୟ ଆର୍ଚେରୀ ବା ତୀରନ୍ଦାଜୀ ଚାମ୍ପିଅନସିପ୍ ଉଦଯାପିତ ହୋଇଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲାର କେବଳ ଯୁଯୁମୁରାର ଦୁଇ ଭାଇ ଭଉଣୀଙ୍କୁ ମିଶାଇ ମୋଟ 9 ଜଣ ସଫଳତାର ଶ୍ରେୟ ପାଇଛନ୍ତି। ସେମାନେ ସଫଳତାର ସିଡ଼ି ଚଢ଼ି ଜାତୀୟ ସ୍ତରକୁ ଉତ୍ତୀର୍ଣ୍ଣ ହୋଇଥିବା ଖବର ମିଳିବା ପରେ ଏବେ ଯୁଯୁମୁରାରେ ଖୁସିର ଲହରୀ ଖେଳିଯାଇଛି। ସେମାନଙ୍କୁ ଅଭିନନ୍ଦନର ସୁଅ ଛୁଟିଛି। ଖପ୍ରାଖୋଲଠାରେ ଆୟୋଜିତ ପ୍ରତିଯୋଗିତାରେ ଯୁଯୁମୁରାର 720ରୁ 630 ଇଣ୍ଡିଆନ୍ ରାଉଣ୍ଡରେ ଅନ୍ୱେଷା ଦେହୁରୀ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ତାଙ୍କ ଭାଇ ଅର୍ଣ୍ଣବ କୁମାର ଦେହୁରୀ 616 ରିକର୍ଭ ରାଉଣ୍ଡ ରଖି ସେ ମଧ୍ୟ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଉଭୟ 7 ବର୍ଷର ଓ ଜାଆଁଳା ଭାଇ ଭଉଣୀ ସ୍ଥାନୀୟ ଲିଟିଲ୍ ଫ୍ଲାୱାର ପବ୍ଲିକ ସ୍କୁଲର ଦ୍ୱିତୀୟ ଶ୍ରେଣୀର ଶିକ୍ଷାର୍ଥୀ। ଅନ୍ୟପକ୍ଷରେ ଯୁଯୁମୁରାର ସୁକୁମନ ସାମଦ ଏକା ସହିତ ଜୁନିୟର କମ୍ପାଉଣ୍ଡରେ ଦ୍ୱିତୀୟ ଓ ସିନିୟର କମ୍ପାଉଣ୍ଡରେ ତୃତୀୟ ସ୍ଥାନ ହାସଲ କରି ଦୁଇଟି ପୁରସ୍କାର ଜିତିଛନ୍ତି। ସେହିପରି 614ରେ 14 ମିନିଟ୍ରେ ଦୀପକ ଗୁଡ଼ିଆ ଚତୁର୍ଥ, ସିନିୟର ଇଣ୍ଡିଆନ୍ ରାଉଣ୍ଡରେ 658ର ସୂର୍ଯ୍ୟମଣି ମାଝୀ ଦ୍ୱିତୀୟ, ସିନିୟର କମ୍ପାଉଣ୍ଡ ମହିଳା ବିଭାଗରେ 482 ପଏଣ୍ଟ ରଖି ଜୟଲିନ୍ କେରକେଟା ତୃତୀୟ, ସିନିୟର କମ୍ପାଉଣ୍ଡରେ ଇର୍ମା ପଡ଼ିଆମି 665 ପଏଣ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ରଶ୍ମି ରଞ୍ଜନ ନାୟକ 654 ପଏଣ୍ଟରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସେହିପରି କିଡ୍ସ 9 ଇଣ୍ଡିଆନ୍ ରାଉଣ୍ଡରେ 604 ଖୁସବୁ ହର୍ଷପୂର୍ତ୍ତି ଚତୁର୍ଥ ସ୍ଥାନ ହାସଲ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।